ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଝରଣା ମ୍ୟାଡ଼ାମ ପୁରା ମେକଅପ୍ ଲୁକ୍ରେ ଅଛନ୍ତି ସିନ୍ ଯିବା ପାଇଁ। ନାଟକ ଚାଲିଛି ମୋ ହସରେ ତୁ ମୋ ଲୁହରେ ତୁ, ତାଙ୍କର କମେଡ଼ି ପାର୍ଟ ଅଛି। ବର୍ତ୍ତମାନ ତ ବାତ୍ୟାର ହାୱା ଚାଲିଛି, ସମସ୍ତେ ବାତ୍ୟାକୁ ନେଇ ଭୟଭୀତ। ତମର କ'ଣ ମତାମତ କୁହ?
ମୋର ଆଉ କ'ଣ ମତାମତ? ସମସ୍ତେ ଡରୁଛନ୍ତି, ମୁଁ ବି ଡରୁଛି, ଆଉ କ'ଣ କରିବି?
ନିହାତି ନିହାତି, ଆମେ କହୁଛନ୍ତି ତ ଯାତ୍ରା ବନ୍ଦ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଠିକ୍ ନାହିଁ। କାହିଁକିନା ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଅଛେ। ଏ ଜିଲ୍ଲାକୁ ବାତ୍ୟାର ପ୍ରଭାବ କମ୍ ଅଛି ବେଶୀ। ଏ କେନ୍ଦ୍ରାପଡ଼ା, ଜଗତସିଂହପୁର,
ବାଲେଶ୍ୱର,
ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ପ୍ରଭାବ ତାର ଅଧିକ ରହିବ। ତଥାପି କହିହେବନି କେଉଁଆଡ଼େ ତାର ପ୍ରଭାବ ଅଧିକ ରହିବ, ନାଇଁ କି? କିନ୍ତୁ ଯଦି ବି ଯାତ୍ରା ବନ୍ଦ ହେଲା, ତାହେଲେ ଆମକୁ ଛୁଟି ମିଳିପାରେ, କିନ୍ତୁ ଆମେ ଘରକୁ ଯାଇପାରନ୍ତି କ'ଣ?
ଘରକୁ ଯିବାଟା ଆମର ଏତେ ଆଶା ନାହିଁ, କିନ୍ତୁ ଯାତ୍ରା ବନ୍ଦ ହବ, କିନ୍ତୁ ଆମେ ଘରକୁ ଯାଇପାରିବୁ। 2-3 ଦିନ ବନ୍ଦ ହେଲେ ଘରକୁ ଯାଇପାରିବୁ ଦିନେ କି ସେଇ କଥା ତ ମୁଁ କହୁଛି।
ଖବର ପାଇଲେ ବନ୍ଦ ହବ କି?
ଯାତ୍ରା ବନ୍ଦ ନା, ଯାତ୍ରା ବନ୍ଦ ହେଇପାରେ ହୁଏତ ନ ହେଇପାରେ, ନା କି?
ସଠିକ ଖବର କାଲି ଦିନ 12ଟାରେ ଜଣା ପଡ଼ିବ।
ଦିନ 12ଟାରେ ଜଣାପଡ଼ିବ।
ବାବୁ ଆମକୁ କହିଲେ ଆମେ ଜିନିଷ ଲୋଡ କରିବୁ ଆଉ 12ଟା।
କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ?
କିଛି ଜଣା ପଡ଼ିନି।
ସ୍କୁଲ କଲେଜ ସବୁ ବନ୍ଦ ହବାର
ସବୁ ବନ୍ଦ କରିସାରିଲେଣି। 25 ତାରିଖ ଯାଇ ବନ୍ଦ ଅଛି।
25 ତାରିଖ ଯାଏଁ, 23, 24, 25।
ଆଉ ଇଏ ବାତ୍ୟା ପାଇଁକା ଆମର କାଲି 12ଟା ସୁଦ୍ଧା ଆମ ମାଲିକ ଜଣେଇବେ ଆମକୁ ଲୋଡ ହବ କି ନାହିଁ ଆଉ।
ବନ୍ଦ ହବ କି ନାହିଁ।
ତାଙ୍କର କିଛି ଚିନ୍ତା ନାହିଁ, ତା ପୁଅ ତ ଆସିଯାଇଛି ପାଖକୁ, ତାଙ୍କର କ'ଣ ଚିନ୍ତା?
ପୁଅ ପାଖରେ ଥିଲେ କଣ, ଘରେ କଣ ବାପା, ବୋଉ, ଶାଶୁ, ଶ୍ୱଶୁର, ନଣନ୍ଦ ଏମାନେ ସବୁ ଅଛନ୍ତି, ଯା, ଝିଆରୀ।
ବାପୁନ ଆସିଛି କି?
ବାପୁନୁ ଆସିଛି, ହେଲେ ମୋ ଝିଆରୀ ଦିଟା ଛୋଟ ଛୋଟ, ସିଏ ଅଛନ୍ତି।
ହଁ, ନିହାତି ନିହାତି।
ଆଉ ଯା ଦେଢ଼ଶୁର ଅଛନ୍ତି ଗାଁରେ ପୁଣି ଏରସମା।
ଆମେ କ'ଣ କରିପାରିବା?
କଣ ଆଉ କରିବା, ସେ କାହା ହାତର ଭଗବାନଙ୍କର।
ଆମ ହାତର କଥା।
ବାତ୍ୟା ଖଣି।
ମୁଁ ବାତ୍ୟା ଖଣିରେ ପୁଣି ଏରସମା।
ଏରସମା ତାମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ତମର।
ଧୋଇ ଦେଇଯିବ। ବାସ୍, ସମୁଦ୍ର କୂଳ ତ।
ହଉ ହଉ ହଉ, ଦେଖିବା, ଭଗବାନ ଦୟାରୁ ବାତ୍ୟା ତ ସୃଷ୍ଟି ହେଇଛି, କମ୍ ହଉ, କାହାର ବି କିଛି କ୍ଷୟକ୍ଷତି ନ ହଉ।
କ୍ଷତି ନ ହଉ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, କାହାର କିଛି କ୍ଷତି ନ ହଉ।
ଯାହା ହଉ, ଧନ୍ୟବାଦ।
ଯୋଉ ଗୋଟା ହେଇଛି ସେଇ ଗୋଟା।
ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ବର୍ତ୍ତମାନ ତ ଆପଣ ସମସ୍ତେ ଜାଣିଥିବେ, ଗୋଟିଏ ଭୟ ମନରେ ଖେଳି ଯାଇଛି, ବାତ୍ୟାର ଭୟ। ଯାହା ବି ହଉ, ବାତ୍ୟାକୁ ତ କେହି ରୋକିପାରିବେ ନାହିଁ, ତଥାପି ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକ। କିଛି ଖାଦ୍ୟପେୟ ଆଣିକି ଷ୍ଟକ୍ କରି ରଖିଥାନ୍ତୁ 3 ଦିନ ପାଇଁ, 23, 24, 25। ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ହେଇଛି 3 ଦିନ ପାଇଁ। ଆଉ ଆମ ଯାତ୍ରା ବନ୍ଦ ହେବ କି ନ ହେବ ତା ତ ଠିକ୍ ଏପର୍ଯ୍ୟନ୍ତ ହେଇନି। ଆଜି 22 ତାରିଖ ଯାତ୍ରା ଚାଲିଛି, 23 ତାରିଖ ସୁଦ୍ଧା ଜଣାପଡ଼ିବ ଯାତ୍ରା ବନ୍ଦ ହେବ କି ନାହିଁ। ତେଣୁ ସମସ୍ତେ ଆଲର୍ଟ ହେଇଯାଆନ୍ତୁ, କିଛି ଖାଦ୍ୟପେୟ ଆଣିକି ରଖନ୍ତୁ। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁମାନେ ଅଛନ୍ତି, ସମୁଦ୍ରକୁ ଯାଆନ୍ତୁ ନାହିଁ। ଯେଉଁମାନେ ମତ୍ସ୍ୟଜୀବୀମାନେ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଜୟ ଜଗନ୍ନାଥ।
କାଲି ସକାଳୁ ଜଣା ପଡ଼ିବ।
ଠିକ୍ ଠିକ୍ କଥା।
ଆଉ ଆଗୁଆ ସତର୍କତା ସବୁ ଜଣେଇ ଦେଇ ସାରିଲେଣି ନା।
ଆଉ କେଳୁ ଭାଇ, ତମ ଘର ତ ବାତ୍ୟା ଉପକୂଳ ଅଞ୍ଚଳ।
ଆମ ଘର ତ ଏରସମା। ଆମେ ତ ବେଶୀ ବାତ୍ୟା ଆମକୁ ଇଏ କରିବ, କ'ଣ କରିବା ଆଉ?
ମନ ଦୁଃଖ ହଉଛି।
ଶୁଣିକିରି ବହୁତ ମନ ଦୁଃଖ। ଆଉ କେମିତି କ'ଣ ଟିକେ ସୁବିଧାରେ ରହିବେ? ଅବଶ୍ୟ ଘର ଦ୍ୱାର ହେଇଯାଇଛି, ତଥାପି ପବନ ମେଘ ଟିକେ ଅସୁବିଧା କରିବ ଆମକୁ ଆଉ।
ନିହାତି, କ'ଣ କରିବା?
ଆଉ ଆମର ତ କଳାକାର ଜୀବନ, ଆମେ ତ ଇଆଡ଼େ ଅଛୁ, ଆଉ ଘରେ ସବୁ ଅଛନ୍ତି, ଯାହା କରିବେ, କ'ଣ କରିବା, ସବୁ ଠାକୁରଙ୍କ ଇଚ୍ଛା।
ଆମେ ତ ଢେଙ୍କାନାଳ ଲିଷ୍ଟରେ ଅଛନ୍ତି।
ହଁ, ଆମର ଗୋଟେ କ'ଣ କହୁଛି, 3 ଦିନ ବନ୍ଦ ହେଇଯିବ।
ଆଉ କହୁଛନ୍ତି ତ, ଏପର୍ଯ୍ୟନ୍ତ କ୍ଲିଅର ହେଇନି।
କ୍ଲିୟର ହେଇନି?
ନା, ଯାତ୍ରା ବନ୍ଦ ହେଇପାରେ, ହୁଏତ ନ ହେଇପାରେ।
ଆଚ୍ଛା ଆଚ୍ଛା।
ଜଣା ପଡ଼ିବ।
ବନ୍ଦ ହେଇଗଲେ ଆମେ ତ ଯାଇକି ଘର ଆଡ଼ୁ ଟିକେ ବଣ ଲୋକଙ୍କୁ ଟିକେ ଦେଖା କରି ତାଙ୍କୁ ଟିକେ ସୁବିଧା
ବନ୍ଦ ହେଲେ ଯାଇ ଘର ଆଡ଼େ ଯାଇ ବୁଲି ଆସିବା ପାରିବ।
ଆଉ ହବ କି ନାହିଁ କାଲି ଜଣା ପଡ଼ିବ।
ହଁ।
ହଉ।
ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ହାଲକେଇକି ହେଲା, ବର୍ଷା ପବନ ମେଘ ଯଦି କିଛି ହେଲା, କୋହଲା ପାଗ, ସେଟା ଚଳିଯିବ। ବାତ୍ୟା ହେଲା ମାନେ ବହୁ ଲୋକଙ୍କର ଅସୁବିଧା ହେଇଯିବ।
ନିହାତି ନିହାତି, ହଉ ହଉ।
ସାଧା ପୁଡ଼ିଆ ଖାଉଛି, ଦେଖାଉଥିବ। ମୁଁ ସାଧା ପୁଡ଼ିଆ ଖାଉଛି, ଦେଖାଉଥିବ।
ସାଧା ପୁଡ଼ିଆ ଖାଉଛୁ।
ହାଇ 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 ହାଇ, ଆମେ ସବୁ ସିନ୍ରୁ ଆଇଲେ ବାତ୍ୟା କଥା ବୁଝିବୁ, ଦେଖିବୁ ନ୍ୟୁଜ୍ କ'ଣ ହେଲା, କେତେ ବାଟ।
ସିଏ ବି।
କୁଆଡ଼େ ଯାଉଛନ୍ତି ଆହୁତି ମ୍ୟାଡ଼ାମ? କହିଲି ନା, ଆମେ କାହା ଦୟାର ପାତ୍ର ହବାକୁ ଚାହୁଁନୁ। ନେଇଯାଅ, ନେଇଯାଅ ତମର ଆନନ୍ଦ ମିଶ୍ର ପକେଇଥିବା ଛେପକୁ କେବେ ବି ଠକେନି। ସେ ଯାହାକୁ ଯାହା ଦେଇଦିଏ, ପୁନର୍ବାର ତାଠୁ ଫେରସ୍ତ ଆଣେନି। ତମେ ଏଥର ଆସିପାର।
ଭାଉଜକୁ ଭୁଲ ବୁଝୁଛ।
କୋଉଟା ଠିକ, କୋଉଟା ଠିକ? ବିବାହର 20 ବର୍ଷ ପରେ, ସଂସାର କରିବାର 20 ବର୍ଷ ପରେ ସ୍ୱାମୀ କି ସନ୍ଦେହ କରିବା ଠିକ? ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଗୋଟେ ସରଳ ନିରୀହ ସ୍ୱାମୀକି ବିନା କାରଣରେ ଛାଡ଼ପତ୍ର ଦେବା ଠିକ? ସ୍ୱାମୀକି କ୍ୟାନ୍ସର ବୋଲି ଜାଣି ସାରିବା ପରେ ସ୍ୱାମୀଠୁ ଅଲଗା ରହିବା, ଏଇଟା କଣ ଠିକ? କେବଳ ଆଙ୍କରି ପାଇଁ ମୋ ବାବୁଙ୍କୁ ଏତେ ବଡ଼ ରୋଗ ହେଇଗଲା। ଦେଖ, ନିଜ ଆଖିରେ ଦେଖ, ଏ ମ୍ୟାଡ଼ାମ କେମିତି ରାଜଉଆସର ରାଣୀ ହେଇ ଅଛନ୍ତି, ଆଉ ମୋ ବାବୁ ମୃତ୍ୟୁର ଶେଷ ପାହାଚରେ ଠିଆ ହେଇ ଷ୍ଟେସନରେ କୁଲିଗିରି କରୁଛନ୍ତି, କୁଲିଗିରି।
ଜାଣିନା, ଯୋଉ ଟଙ୍କାରେ ଭାଇ ମେଡିସିନ ଖାଉଛି, ସେ ଟଙ୍କା ସବୁ ଭାଉଜ ପଠାନ୍ତି।
So what? କଣ ହେଇଗଲା ସେଇଠୁ? ମରିଯିବା ପରେ ବଞ୍ଚିବା ପାଇଁ ମୁହଁରେ ପାଣି ଦେବାର କିଛି ବି ମାନେ ନଥାଏ। କୁହ, ସେ କେତେ ଟଙ୍କା ଦେଇଛନ୍ତି? ଯେତେ ଟଙ୍କା କହିବେ, ସୁଧ ମୂଳ ସହ ମୁଁ ତାଙ୍କୁ ଏବେ ଏଇଠି ପରିଶୋଧ କରିବି। କୁହ, କେତେ ଦେଇଛନ୍ତି ସେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କୁହ, କେତେ ଦେଇଛନ୍ତି ସେ?
ଅଙ୍କି, ଏତେ ଟଙ୍କା ତମ ପାଖରେ ହେଇଗଲାଣି? ତମେ ଏତେ ବଡ ଲୋକ ହେଇଗଲଣି, ମତେ ଟଙ୍କା ଫେରେଇ ଦେବ?
ସେ କହିବ ଦେବେ।
ଦେଇପାରିବ? ଦେଇପାରିବ ମୋ 20 ବର୍ଷର ଦିନ ସବୁ, ଯୋଉ ଦିନ ଗୁଡାକ ମୁଁ ତମ ମାନଙ୍କ ପାଇଁ ରୋଷେଇ ଘରେ ବିତେଇ ଦେଇଛି? ଦେଇପାରିବ ମୋ 20 ବର୍ଷର ରାତି ସବୁ, ଯୋଉ ରାତିରେ ଅନିଦ୍ରା ରହି ମୁଁ ତମ ଦେହରୁ ଖସି ଯାଇଥିବା ବେଡସିଟ୍ ଘୋଡ଼େଇଛି, ତମ ରୁମର ଲାଇଟ୍ ଅଫ୍ କରୁଛି, ତମ ଫ୍ୟାନ୍ ସ୍ପିଡ ବଢେଇଛି? ଦେଇପାରିବ ମୋ ଭୋକିଲା ପେଟରେ ମରି ଯାଇଥିବା ସେଇ ଇଚ୍ଛାକୁ ତମ ପେଟ ପୁରେଇବାକୁ ଯାଇ ମୁଁ ଉପାସ ରହିଛି?
ଏ କାମ ବି ଗୋଟେ ଚାକରାଣୀ ଟଙ୍କା ନେଇ କରିପାରିଥାନ୍ତା।
ଆଉ ମାନେ ମୁଁ ଚାକରାଣୀ?
ଚାକରାଣୀର ତ ହୃଦୟ ଅଛି ଆଜ୍ଞା। ମାଲିକର ଦେହ ଅସୁସ୍ଥ ହେଲେ ମାଲିକ ଗୋଡ଼ ପାଖରେ ଜଗି ବସିଥାଏ। ତମର ଯଦି ସେତିକି ଥାନ୍ତା, ତାହେଲେ ତମେ ମୋ ବାବୁଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଇନଥାନ୍ତ। ଆରେ, ତମେ ପରା ସେଇ ମାଟିର ନାରୀ। ଓ ମାଟିର ନାରୀ ସୀତା ଦେବୀ ସ୍ୱାମୀଙ୍କ ସହିତ ବନବାସ ଯାଇପାରନ୍ତି। ଯୋଉ ମାଟିର ନାରୀ ସତୀ ଅନୁସୟା ସ୍ୱାମୀ ସୁଖ ପାଇଁ ଲକ୍ଷେ ବେଶ୍ୟାର ଗୋଡ଼ ଧରି ପାରନ୍ତି।